ମାନେ ଏଇଟା ହେଲା ଗୁଆଝର। ଗୁଆଝର ଏ ସୁର, ଗୁଆଝର ସୁର, ଅଭିନନ୍ଦନ ସୁର ଭାଇ ଅଛନ୍ତି ଏଇଠି। ଏଇଟା ହଂସ ବା?
ହଂସ ତ ବିଲକୁଲ ବି ନୁହଁ।
ହଂସ ବା?
ନା।
ଏ ଗୋଟାଏ କଳା ଅଛି, ଆଉ ସବୁ ଧଳା।
ମାରିଦବ ବେ। ତା ମୁଣ୍ଡ କେମିତି ହେଇଯିବେ?
ସିଷ୍ଟମ ସେ ଆଉ ରଖିଛନ୍ତି ଆଉ।
ଅନଲାଇନ ମୁଣ୍ଡ।
ଅନଲାଇନ ମୁଣ୍ଡ। ସେଠି ଠାକୁରାଣୀ ଅଛନ୍ତି ଆଉ କାତ୍ୟାୟନୀ ଠାକୁରାଣୀ ଅଛନ୍ତି। ଏଇଟା ଯଜ୍ଞ କୁଣ୍ଡଟା। ବାକି ସବୁ ଏଇ ଜାଗାଟା ଆଉ ସବୁ ହଂସ ସବୁ ହେଲା। ଧଳା ମାଛ ଅଛି, ଏକଡ଼େ ମାଛ ବାରା ଏକଡ଼େ ଅଛି। ଏଠି ଆସ। ଆକ୍ଚୁଆଲି ସବୁଆଡ଼େ ଝର ମାନେ କଣ, ସବୁଆଡ଼େ ପାଣି ଝରୁଛି। ମେନ୍ ଝରଟା ହେଲା ଏଇଟା ଏଠିକା। ଏଇଠି ମେନ୍ ଝର ହେଲା ଏଇଟା।
କଣ ବେଶୀ ମଲା ଭଳିଆ ପହଞ୍ଚୁଛନ୍ତି?
ହୁଁ, ସବୁଠୁ ପୁରୁଣା ମାଛ ଏଇଟା ମେନ୍ ଝର।
ଶୋଇଛନ୍ତି ଦେଖୁନୁ।
ଏଇଟା ମେନ୍ ଝର, ଏଇଠୁ ପାଣି ଝରେ ହେଲା। ଦିଟା କଇଁଚ ଅଛନ୍ତି। କଇଁଚ ସେଠି ଗୋଟେ କଇଁଚ ଅଛି। ଏଠି ପାଣି ଏଇଠୁ ଝରିବ, ଝରିଲା ପରେ ଏଇ ଯେଉଁ ଉପରେ ଯେଉଁ ପତ୍ର ପତ୍ର ନାହିଁ, ସେଇଟା ବାହାର କରିଦିଅନ୍ତି। ସେଇ ବାଟେ ପାଣି ଗରା ଏପଟେ ଯାଏ, ଯାଇକି ସେକଡ଼ ସାଇଡ଼ରେ ବାହାରେ। ସେକଡ଼ ସାଇଡ଼ରେ ବାହାରେ ଦେଖୁଛି, ଏଇଠିକା ଦେଖୁଛି କେଉଁଠି ବାହାରେ ସେ ପାଣି ଗରା। ଆସୁନୁ ଇଆଡ଼େ। ଏଇଠି ଅନା, ଏଇଠିକି ଆସ, ଦେଖୁଛି। ସେଇଠି ପାଣି ଗରା ସେଇ ବାଟେ ପାଣି ଗରା ଝରିଲା, ଅଧିକ ପାଣି ଝରିଲେ ସେଇ ଲେବୁଲ୍ ହେଇଗଲେ ସେଇପଟେ ପାଣି ଆସିକି ଏଇ ଯେଉଁ ପାଇପ୍ ଲାଗିନି, ଏଇ ପାଇପ୍ ବାଟେ ପାଣି ବାହାରିବ। ପାଣି ବାହାରି ପାଣି ଏକଡ଼ରେ ଯିବ। ଏଠି ବି ଝରେ, ଏଠି ପାଣି ଝରେ। ସେଠି ହେଲା ମେନ୍ ଅଧିକ ଝରେ ପାଣି, ସେଠି ଝରେ, ସେଠି ଝରେ ସେଇ ଜାଗାଟା। ଏଠି ବି ତଳୁ ଝରେ, ଅଳ୍ପ ଝରେ, ଏଠି ଅଧିକ ନୁହଁ, ସେଠି ଅଧିକ ଝରେ। ସେ ପାଣିଟା ଏଠିକି ଆସେ। ଏଇ ପାଣିଟା ଫୁଲ୍ ହେଇଗଲା ପରେ ପାଣିଟା ସବୁ ସିଆଡ଼କୁ ପଳାଏ ଆଉ।
କିନ୍ତୁ ପ୍ରଭୁ, ପାଣିଟା ପରିଷ୍କାର ଅଛି, ଗାଧୋଇବାକୁ ଭଲ ଲାଗେ।
ପାଣିଟା ମାନେ ପାଣି ସେଠି ଆସିଲା, ପାଣି ଏଠିକୁ ବାହାରିଲା, ବାହାରିଲା ପରେ ଆସିକି ପାଣି ଫୁଲ୍ ହେଲା ପରେ ଏଇ ପାଣିଟା ସିଆଡ଼କୁ ପଳେଇବ।
Like a pond water, no? Like ଗୋଟେ ପୋଖରୀର ପାଣି ନୁହଁ, ସୋ କ୍ଲିନ୍, ମାନେ ଝରଣା ଭଳିଆ ଲାଗୁଛି ଗୋଟେ।
ଏଠି ସମ୍ବିତ କୁମାର ନାୟକ ଦରକାର।
ଜାନ କହିଲି, ପାଣିଟା ଯେତେବେଳେ ଓଭରଫ୍ଲୋ ହେଇଯିବ, ପାଣିଟା ସେଇ ବାଟେ ପାଣି ପଳେଇବ ସିଆଡ଼କୁ ଆଉ। ମାଡ଼ ହଂସ ମାଡ଼ଗୋଳ ହେଇଗଲା ନା କ'ଣ? ରଣଯୁଦ୍ଧ ହେଇଗଲା।
ଇଏ ମାନେ ତାଙ୍କର ଏରିଆ ବଣ୍ଟା ହେଇନି, ଏମାନେ ଏରିଆ ବଣ୍ଟା ହେଇଛି।
ମାଛ କ୍ଲିଅର ଦେଖାଯାଉଛି ନାଇଁ? ତ ଏମିତି ବୁଲୁ ବୁଲୁ ଆମେ ଆସି ପଳେଇ ଆସିଛୁ ଆଜି ଗୁଆଝର, ମାନେ ଲିଙ୍ଗରାଜ ମନ୍ଦିର, ବିନ୍ଦୁସାଗର କ୍ରସ୍ କଲା ପରେ କେଦାରଗୌରୀ ମନ୍ଦିର ପାଖରେ ଗୁଆଝରଟା ଅଛି। ତ କାତ୍ୟାୟନୀ ଠାକୁରାଣୀ ଅଛନ୍ତି। ଆଉ ଏଇ ଜାଗାରେ ପାଣିଟା ଝରେ, ଆଉ ଯେମିତି ଆପଣ ଭିଡ଼ିଓରେ ଦେଖିଥିବେ, ଏଇ ଜାଗାରେ ପାଣିଟା ଝରେ, ପ୍ରବଳ ଅଂଶ ଅଛନ୍ତି, ଦେଖାଉଛି ଆପଣଙ୍କୁ।
ହାଇଟ୍ ଉଠିଗଲା ପରେ ତାପରେ ତା ଉପରୁ ଆମେ କ'ଣ କରୁଛୁ, ସେଇ ଜାଲି ଉପରେ ମଳିକି ବାଉଁଶ ଫାଉଁଶ ବାନ୍ଧିକି ଗୋଟେ ସିଷ୍ଟମ୍ କରିବା।
ଭଲ ଲାଗିଲା, ବହୁତ ଭଲ ଲାଗିଲା। ଆମେ ସୁର ରାଉତରାୟଙ୍କ ପ୍ରେରଣାରେ ଟିକେ ଆସିଛୁ। ସେ ଯେହେତୁ ଆମକୁ କହିଛନ୍ତି ଗୁଆଝର ଥରେ ଆସ, ଦେଖ, ଯାଅ, ଆମେ ସେଇଥିପାଇଁ ଟିକେ ଆସିଛୁ। ବହୁତ ଭଲ ଲାଗିଲା। ହଂସମାନେ ଏଠି ବୁଲୁଛନ୍ତି, ସେଇଟା ବହୁତ ଭଲ ଦୃଶ୍ୟ ଥିଲା। ଆଉ ମାଛ ଯେତିକି ଅଛନ୍ତି, ମୋତେ ତ ସ୍ପେଶିଆଲି ମୋତେ ଡର ଲାଗୁଛି ଗାଧୋଇବା ପାଇଁ।
ମାଛ?
କାହା କଥା ମୁଁ କହିପାରିବି ନାହିଁ, କିନ୍ତୁ ଗାଧେଇ ହବ।
କିନ୍ତୁ ଯେହେତୁ ଶୀତ ଦିନ ହେଇପାରୁନି ସୁବିଧା, ବର୍ଷ ଖରା ଦିନ ଗାଧେଇଥାନ୍ତୁ, ସମ୍ବିତ ଯଦି ଆସିଥାନ୍ତା।
ଗାମୁଛାଟା ଖାଲି ଗୋଟେ ଆଣିବାର ଥିଲା।
ଆଚ୍ଛା, ହଉ, ଠିକ୍ ଅଛି। ଏତିକି ଆମେ ଆମର ବକ୍ତବ୍ୟ।
ଏତିକି କହି ଆମେ ବକ୍ତବ୍ୟ ଶେଷ କରୁଛି। ଜୟ ସୁର ଭାଇ, ଜୟ କଂଗ୍ରେସ।
ଜୟ କଂଗ୍ରେସ, ଜୟ ହାତ।
ଜୟ କଂଗ୍ରେସ।
ଏବେ ନୁହଁ, ବୃନ୍ଦାବନ ଥିଲା। ପୁରା ପୁରା ମଝିରେ ମଝିରେ ଷ୍ଟାଟସ୍।
ଚାଲ ଦେଖିବୁ ନା, ତାକୁ ଦେଖିବୁ, ଦେଖ।